ପିପିଲି ଉପନିର୍ବାଚନ ପାଇଁ ସରଗରମ ହୋଇଗଲାଣି ରାଜନୀତି। ପିପିଲିରେ କିଏ ହେବେ ପ୍ରାର୍ଥୀ? ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଯୋଗାଡ଼ କରିବାରେ ବ୍ୟସ୍ତ। ଏହାରି ଭିତରେ ମୁହଁ ଖୋଲିଛନ୍ତି ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ। ସେ କହିଛନ୍ତି, ନିର୍ବାଚନରେ ସୁଯୋଗ ମିଳିଲେ ସେ ଖୁସି ହେବେ। ପ୍ରାର୍ଥୀ ଚୟନ ନେଇ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ବିଜେଡି ନେତା ପ୍ରତାପ ଦେବ କହିଛନ୍ତି। ପିପିଲି ଉପନିର୍ବାଚନ ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି, ଏଥର ଜୋରଦାର ଲଢ଼େଇ ହେବ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ପ୍ରାର୍ଥୀ ତାଲିକାରେ 5 ଜଣ ଅଛନ୍ତି, ଏମାନଙ୍କ ମଧ୍ୟରୁ ଜଣଙ୍କୁ ଚୂଡ଼ାନ୍ତ କରାଯିବ। ପ୍ରାର୍ଥୀ ଚୟନ ପାଇଁ 5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯିବ। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଆସନ ଖାଲି ପଡ଼ିଛି।
ସୁପ୍ରିମୋ, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁପ୍ରିମୋ, ଅନରେବୁଲ ଚିଫ ମିନିଷ୍ଟର ଯାହା ଡିସାଇଡ୍ କରିବେ। ଦେଖାଯାଉ, ଓଡ଼ିଶାର ନେତାମାନେ, ଜନସାଧାରଣ ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ଯଦି ଜଗନ୍ନାଥ ପୂରଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, କାହାକୁ ଲଢ଼ିବାକୁ ସୁଯୋଗ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ପ୍ରତିଭା ମହାରଥୀଙ୍କୁ ଦେବେ ତ। ଆମେ ତ ଜୟପୁର ପାର୍ଟି, ଆମର ଯେଉଁଠି ହେବ ପେଟ ଖାଇକି ଆମେ ଯାତ୍ରା ପାର୍ଟି ଚଲେଇବୁ। ଆମେ ଆରମ୍ଭ କରୁଛୁ ହେଁସୁରୁ, ପୁଣି ବର୍ତ୍ତମାନ ଟେଣ୍ଟ ବନ୍ଧା ହେଲାଣି, ଟିକେଟ୍ ବି ସେଲ୍ ହେଲାଣି। ତେଣୁ ଆମ ଯାତ୍ରା ପାର୍ଟି ଚାଲିବ। ସେଥିରେ ଆମେ ଅନ୍ୟ ଦଳ ଭଳିଆ ନୁହେଁ ଯେ ଶୋଇଯିବୁ ପୁଣି ଉଠିବୁ, ପୁଣି ଶୋଇଯିବୁ ପୁଣି ଉଠିବୁ।
ନାଇଁ, ପ୍ରସ୍ତୁତ ଆମେ। ଆମର 5 ଜଣ ପ୍ରାର୍ଥୀ, 5 ଜଣଙ୍କୁ ଆମେ ଷ୍ଟଡି କରୁଛୁ କିଏ ଭଲ ହେବ। ଆପୋଷ ସମାଧାନରେ ଆମେ ଜଣକୁ ଦେବୁ, ଖୁବ୍ ଭଲ ହେବ, ତେଣୁ ଭଲ ଫାଇଟ୍ ହେବ।
ତିନି ପ୍ରମୁଖ ରାଜନୈତିକ ଦଳ ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ତାଙ୍କର ପ୍ରମୁଖ ନେତାମାନଙ୍କର ଇଏ ପ୍ରତିକ୍ରିୟା ରହିଥିଲା, ଯେତେବେଳେ କି ସେମାନେ କେତେ ପ୍ରସ୍ତୁତ ପିପିଲି ଉପନିର୍ବାଚନକୁ ନେଇ ନିଜର ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ପିପିଲି ଉପନିର୍ବାଚନକୁ ନେଇ ମାହୋଲ ଏବେ ସରଗରମ ହେବାକୁ ବସିଲାଣି ଏବଂ ଯେତିକି ବେଳେ ଆଶାୟୀମାନଙ୍କ ଭିତରେ ଉତ୍କଣ୍ଠା ଥିଲା ଯେ ଦଳୀୟ ସୁପ୍ରିମୋ ହେଇଗଲେ କି ଦଳର ବରିଷ୍ଠ ନେତା ତାଙ୍କୁ ଟିକେଟ୍ ଦେବେ କି ନାହିଁ, ତାଙ୍କ ସପକ୍ଷରେ ଲବି ଯିବ କି ନାହିଁ, ଇଏ ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦଳୀୟ ମହଲରୁ ଆଉ ସବୁ କିଛି ଭିତିରିଆ ଖବର ଆସୁଛି କି ପ୍ରୀତିକାନ୍ତ, ଯେଉଁଥିରୁ ଆମେ କହିପାରିବା, ଯାହାକୁ ଆଧାର କରିକି ଆମେ କହିପାରିବା ଯେ ବୋଧେ ଏଇ କ୍ୟାଣ୍ଡିଡେଟ୍କୁ ଟିକେଟ୍ ମିଳିପାରେ?
ପ୍ରବୀଣ, ଦେଖନ୍ତୁ, ପ୍ରଥମେ ତାରିଖ, ଉପନିର୍ବାଚନ ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଦେଖିବେ, ପିପିଲି ଉପନିର୍ବାଚନକୁ ନେଇକି ତାତି ଭୁବନେଶ୍ୱରରୁ ପିପିଲି ପର୍ଯ୍ୟନ୍ତ ବର୍ତ୍ତମାନ ରହିଛି। କାରଣ ଲବି ଭିନ୍ନ ଭିନ୍ନ ଯେଉଁ ଲୋକଙ୍କର, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଲବି କରୁଛନ୍ତି। କିନ୍ତୁ ଏସବୁ ଭିତରେ ତିନିଟାଙ୍କ ପାର୍ଟି ଯଦି ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସମସ୍ତଙ୍କର ନଜର ରହିଛି ବିଜୁ ଜନତା ଦଳ ଉପରେ ଆଉ ବିଜେଡି ସୁପ୍ରିମୋଙ୍କ ଉପରେ। କାରଣ ବିଜେଡି ସୁପ୍ରିମୋଙ୍କର ଯେଉଁ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି, ସିଏ କାହାକୁ ପିପିଲିରୁ ପ୍ରାର୍ଥୀ କରିବେ ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି, ଆମେ ଆସିବା ତା ଉପରକୁ। କାରଣ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ପଛକୁ ଆସିବି, ସେମାନଙ୍କ ଦଳର ଷ୍ଟ୍ରାଟେଜି ବାବଦରେ କହି ରଖିବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳର ଯଦି ଆପଣ ଦେଖିବେ ଷ୍ଟ୍ରାଟେଜି, ବର୍ତ୍ତମାନ ବିଜୁ ଜନତା ଦଳ ପ୍ରଦୀପ ମହାରଥୀ ଆପଣ ଜାଣିଛନ୍ତି, 6 6 ଥର ବିଧାୟକ ମନ୍ତ୍ରୀ ସେଠି ରହିଛନ୍ତି। କିନ୍ତୁ ତା ସହିତ ଆପଣ ଯଦି ଦେଖିବେ, ଜଣେ ଲୋକପ୍ରିୟ ଜନନେତା ଥିଲେ। ଯେତେବେଳେ ତାଙ୍କ ଦେହାନ୍ତ ହେଇଛି, ଦେହାନ୍ତ ପରେ ବର୍ତ୍ତମାନ ଆପଣ ଦେଖିବେ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବେ ଦଳ, ତାଙ୍କ ପତ୍ନୀକୁ ପ୍ରାର୍ଥୀ କରିବେ ନା ତାଙ୍କ ପୁଅ ଯିଏ ଅଛନ୍ତି ରୁଦ୍ର ପ୍ରତାପ, ପତ୍ନୀ ପ୍ରତିଭା ମହାରଥୀ ତାଙ୍କୁ ପ୍ରାର୍ଥୀ କରିବେ, ବିଜେଡି ପ୍ରାର୍ଥୀ କରିବ ନା ଆଉ କାହାକୁ ପ୍ରାର୍ଥୀ କରିବ ଦଳ? କାରଣ ଆପଣଙ୍କୁ ଯଦି ଆପଣ ଦେଖିବେ, ବାଲେଶ୍ୱର ଉପନିର୍ବାଚନ ଅନେକ ହେଭି ୱେଟ୍ ନେତା ଥିଲେ, ସାମ୍ନାକୁ ଲବି କରୁଥିଲେ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଏମିତି ଅନେକ ସମସ୍ତେ ଲବି କରୁଥିଲେ। କିନ୍ତୁ ଶେଷରେ ଯଦି ଆପଣ ଦେଖିବେ, ଚକମା ଦେଖେଇଥିଲେ ବିଜେଡି ସୁପ୍ରିମୋ, ସମସ୍ତଙ୍କୁ ତାଜୁବ କରିଥିଲେ। କାରଣ ସ୍ୱରୂପ ଦାସ ଭଳିଆ ଜଣେ ନେତାଙ୍କୁ ସାମ୍ନାକୁ ଆଣିଥିଲେ, ତାଙ୍କୁ ପ୍ରାର୍ଥୀ କରିଥିଲେ। ତ ଏଠି ପିପିଲି ଆପଣ ଜାଣିଛନ୍ତି, ଆଗକୁ ପୌର ନିର୍ବାଚନ ରହିଛି, ତାପରେ ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ ତା ପୂର୍ବରୁ ପିପିଲି ଗୋଟେ ଏସିଡ୍ ଟେଷ୍ଟ ହବ ଓଡ଼ିଶା ରାଜନୀତିରେ, ଏଥିରେ ସନ୍ଦେହ ଆଦୌ ନାହିଁ। ତେଣୁ ତା ପୂର୍ବରୁ ଯେତେବେଳେ ପିପିଲି ନିର୍ବାଚନଟା ହେଉଛି, ତାକୁ ସବୁ ଦୃଷ୍ଟିକୁ ରଖିକି ନିଷ୍ପତ୍ତି ନିଆଯିବ। ଆଉ ସେ ଅନୁସାରେ ଯଦି ଦେଖିବେ, କାରଣ କଂଗ୍ରେସ ମଧ୍ୟ
ପ୍ରୀତିକାନ୍ତ, କିଛି ଏଭଳି ସମୟରେ ରାଜନୈତିକ ଦଳମାନେ ସିମ୍ପାଥି ଭୋଟ ଉପରେ ଅଧିକ ଆଶା କରିଥାନ୍ତି, କିନ୍ତୁ ଯାହା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ରହୁଛି ଯେ କେବଳ ସିମ୍ପାଥି ଭୋଟକୁ ନେଇକି ରାଜନୈତିକ ଦଳ ଅଣ୍ଟା ଭିଡ଼ିବେ ନାହିଁ, ଯାହାର ଏକ୍ଜାମ୍ପଲ ବା ଉଦାହରଣ ହେଉଛି ତିର୍ତ୍ତୋଲ ଏବଂ ବାଲେଶ୍ୱରକୁ ଆପଣ ନେଇପାରିବେ, ଯାହା ପୁରା ଫଳାଫଳକୁ ଅଲଗା କରିଦେଇଥିଲା। ଆପଣଙ୍କୁ ଲାଗୁଛି ସିମ୍ପାଥି ଭୋଟ ଗୋଟେ ଫ୍ୟାକ୍ଟର ରହିବ ପୁରା ଉପନିର୍ବାଚନରେ ନା ରହିବନି?
ଦେଖନ୍ତୁ, ଏବେଠାରୁ ସିମ୍ପାଥି ଭୋଟକୁ ନେଇକି ଅଙ୍କ କଷିବା ବା ଅବଗଣନା କରିବା ନିଶ୍ଚିତ ଭାବରେ ଠିକ୍ ହେବ ନାହିଁ। ସେତେବେଳର ପରିସ୍ଥିତି, କିଏ ପ୍ରାର୍ଥୀ ହେଉଛନ୍ତି, କ'ଣ ହେଉଛନ୍ତି, ତାକୁ ସବୁ ଦୃଷ୍ଟିରେ ଯଦି ଆପଣ ଦେଖିବେ, ତାହେଲେ ସେତେବେଳେ ଯେଉଁ ସିମ୍ପାଥି ଭୋଟ କାମ କରିବ କି ନାହିଁ ତାକୁ ବିଚାରକୁ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗୋଟିଏ କଥା କୁହାଯାଇପାରିବ ଯେ କି ଏଠି ଯେଉଁ ବର୍ତ୍ତମାନ ଟିକେଟ୍ ଦିଆଯିବ, ପ୍ରାର୍ଥୀ ଚୟନ କରାଯିବ, ବିଜେଡି ଉପରେ ରହିଛି ଯଦି ଦେଖିବେ ସମସ୍ତଙ୍କ ନଜର। କାରଣ କଂଗ୍ରେସ ଆପଣ ଜାଣିଛନ୍ତି, କଂଗ୍ରେସରେ ଯିଏ ଗତ ଥର ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନରେ ଯିଏ ପ୍ରାର୍ଥୀ ହେଇଥିଲେ ଅଜିତ ମଙ୍ଗରାଜ କଥା କୁହନ୍ତୁ, ସେପଟରେ ସିଏ ପ୍ରାର୍ଥୀ ହେବେ ନା ଆଜି କଂଗ୍ରେସ ବିଧାୟକ କହିଛନ୍ତି କି ନିରଞ୍ଜନ ପଟ୍ଟନାୟକ 4 ଜଣ ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି, ମୋକିମ ମହମ୍ମଦ ମୋକିମ, ସୁରେଶ ରାଉତରାୟ, ଏମିତି 5 ଜଣଙ୍କୁ ପ୍ରାର୍ଥୀ ବାଛିବା ପାଇଁ ଦାୟିତ୍ୱ ଦେଇଛନ୍ତି।
ଠିକ ହୁଁ ହୁଁ
ସେଭଳି ବିଜେପି ଯଦି ଆପଣ ଦେଖିବେ, ଆଶ୍ରିତ ପଟ୍ଟନାୟକ ସେଠି ପ୍ରାର୍ଥୀ ହେଇଥିଲେ, କିନ୍ତୁ ବିଜେପିର ଆପଣ ଜାଣିଛନ୍ତି ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ସମ୍ବିତ ପାତ୍ର, ସିଏ ତାଙ୍କର ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ପିପିଲି ଆସୁଛି।
ଠିକ
ତେଣୁ କୋଉଠି ନା କୋଉଠି ଏଠି ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଇଏ ନିଶ୍ଚିତ ଭାବରେ ଲଢ଼େଇ, ଯେଉଁ କଥା ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି ଲଢ଼େଇ ଜୋରଦାର ହବ।
ବିଲକୁଲ,
କିନ୍ତୁ ଯେ ଲଢ଼େଇ ଆପଣ ଦେଖନ୍ତୁ, ବାଲେଶ୍ୱରରେ ମାର୍ଜିନ ଦେଖିଲେ, ତିର୍ତ୍ତୋଲରେ ମାର୍ଜିନ ଦେଖିଲେ, ଏଠି ବିଜୁ ଜନତା ଦଳ ଆଗରେ ନିଶ୍ଚିତ ଭାବରେ ମାର୍ଜିନ, ଯେଉଁ ମାର୍ଜିନରେ ପ୍ରଦୀପ ମହାରଥୀ ବିଜୟୀ ହେଇଥିଲେ ତାହାର ଡବଲ ମାର୍ଜିନ ରଖିବ, ଟାର୍ଗେଟ ରଖିବ ବିଜୁ ଜନତା ଦଳ ଯେ କି ସେଥିରେ ସେଇ ତାର ଡବଲ ମାର୍ଜିନ ଜିତିବା ପାଇଁ।
ହଁ ହଁ ବିଲକୁଲ।
କିନ୍ତୁ ଏସବୁ ଭିତରେ
ପ୍ରମୁଖ ଆହ୍ୱାନ କେଉଁ ଦଳ ପାଇଁ ରହିବ ପ୍ରୀତିକାନ୍ତ, ତା ଉପରେ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ଯେହେତୁ ଆହୁରି ଅନେକ ସମୟ ଅଛି, ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇନାହିଁ, ଗୋଳମାଳିଆ ସ୍ଥିତି ବର୍ତ୍ତମାନ ତିଆରି ହୋଇନାହିଁ, କେବଳ ଅଙ୍କ କଷା ଚାଲିଛି ଯେ କାହାକୁ ପ୍ରାର୍ଥୀ କଲେ ଦଳମାନେ ଲାଭାନ୍ୱିତ ହେବେ। କିନ୍ତୁ ପ୍ରକୃତ କଥା ହେଉଛି ଏଇଆ, କାହାକୁ ପ୍ରାର୍ଥୀ କରାଯାଉଛି ତିନି ପ୍ରମୁଖ ଦଳ ପକ୍ଷରୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ।